ଚାରି ଚାରିଟା ଛୁଆଙ୍କୁ ଛାଡ଼ି ନିଜ ପ୍ରେମିକ ସହ ଫେରାର ହେଲା ମା। ଏପଟେ ଛୁଆମାନେ ମା ମା କହି ଡାକୁଥିବା ବେଳେ ସେପଟେ କିନ୍ତୁ ମା ନିଜ ପ୍ରେମିକ ସାଙ୍ଗରେ ଫେରାର ହେବାକୁ ପ୍ଲାନିଂ କରୁଥିଲା। ମୋ ଚାରି ଚାରିଟା ଛୁଆ ପଛେ ଚୁଲିକୁ ଯାଆନ୍ତୁ, ମୁଁ ମୋ ପ୍ରେମିକ ସାଙ୍ଗରେ ମିଶି ଆଉ 10ଟା ଛୁଆ ଜନ୍ମ କରିଦେବି ବୋଲି କହୁଥିଲା। କେବଳ ସେତିକି ନୁହେଁ, ଏପଟେ ମହିଳାଙ୍କ ସ୍ୱାମୀ ଘର ଛାଡ଼ି ବାହାରେ କାମ କରି ଟଙ୍କା ରୋଜଗାର କରୁଥିବା ବେଳେ ସେପଟେ କିନ୍ତୁ ସେହି ମହିଳା ନିଜ ପ୍ରେମିକକୁ ଧରି ରାତି ଅଧିଆ ରୋମାନ୍ସ କରୁଥିଲା। ହେଲେ ଶେଷରେ ଆଜି ସେହି ପ୍ରେମିକାର ସବୁ ଖେଳ ଧରା ପଡ଼ିଯାଇଛି। ହଁ ଆଜ୍ଞା, ଏପଟେ ମହିଳା ନିଜ ମନରୁ ସ୍ୱାମୀକୁ ଭୁଲିଯାଇ ନିଜ ପ୍ରେମିକ ପାଇଁ କୁଆଡ଼େ ବ୍ରତ ରଖିଥିଲେ, ଆଉ ସ୍ୱାମୀ ବଦଳରେ ପ୍ରେମିକର ଲମ୍ବା ଆୟୁଷ ପାଇଁ ଭଗବାନଙ୍କୁ ଡାକୁଥିଲେ। ସେଥିପାଇଁ ସେ ସ୍ୱାମୀ ବଦଳରେ ନିଜ ପ୍ରେମିକ ହାତରୁ ପାଣି ପିଇ ନିଜ ବ୍ରତ ଭାଙ୍ଗିବାକୁ ଯାଉଥିଲେ। ଛାତ ଉପରକୁ ଯାଇ ଜହ୍ନକୁ ପୂଜା କରିବା ପରେ ନିଜ ପ୍ରେମିକ ସହିତ ମିଶି ମଜା ଉଠାଉଥିଲେ। କିନ୍ତୁ ଏତିକି ବେଳେ ସେହି ମହିଳାଙ୍କ ସ୍ୱାମୀ ଘରେ ପହଞ୍ଚି ଯାଇଥିଲେ ଆଉ ନିଜ ସ୍ତ୍ରୀର ସବୁ ସତ ଧରି ନେଇଥିଲେ। ଆଉ ଯେଉଁ ସ୍ତ୍ରୀ ତାଙ୍କ ସହିତ ଏପରି କରିଛି, ସେ ତାକୁ ଆଉ ପାଖରେ ରଖିବେ ନାହିଁ ବୋଲି ଠିକ୍ କରିଥିଲେ। ଏମିତିକି ତାଙ୍କୁ ନିଜେ ଡିଭୋର୍ସ ଦେବା ସହିତ ନିଜ ସ୍ତ୍ରୀକୁ ତା ପ୍ରେମିକ ସହିତ ବାହା କରେଇ ଦେଇଥିଲେ। ତେବେ ଏଭଳି ଏକ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ଏ ବାହାଘର ସମ୍ପୂର୍ଣ୍ଣ ହୋଇଥିବାର ଦେଖିବାକୁ ମିଳିଛି। Bureau report, A1 Odia.